ତାଲିବାନୀ ଆତଙ୍କ ପରେ ଆଫଗାନିସ୍ତାନ ଛାଡ଼ିବାକୁ ଏବେ ବି କାବୁଲ ବିମାନ ବନ୍ଦରରେ ପ୍ରବଳ ଭିଡ଼। ଲୋକଙ୍କ ବ୍ୟସ୍ତତା ଭିତରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଉଦ୍ବେଗଜନକ ଚିତ୍ର। କାବୁଲ ବିମାନ ବନ୍ଦରରେ ସୁନା ପରି ମହଙ୍ଗା ହୋଇଛି ପାଣି ଓ ଖାଇବା ଥାଳି। ଗୋଟିଏ ପାଣିର ମୂଲ୍ୟ 40 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 3,000 ଟଙ୍କା ଗୋଟେ ପାଣି ବୋତଲର ଦାମ। ସେହିଭଳି ଗୋଟିଏ ପ୍ଲେଟ୍ ଖାଇବା ଥାଳିର ମୂଲ୍ୟ 100 ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 7,500 ଟଙ୍କା। ସବୁଠୁ ବଡ଼ କଥା ହେଉଛି, କାବୁଲ ବିମାନ ବନ୍ଦର ଏବେ ବି ଆମେରିକା ସେନା କବ୍ଜାରେ ରହିଛି। ତେଣୁ ଏଠାରୁ ପାଣି ବୋତଲ କିଣିବା କିମ୍ବା ଖାଇବା ପ୍ଲେଟ୍ ଆମେରିକୀୟ ଡଲାରରେ ହିଁ ପଇଠ କରିବାକୁ ପଡୁଛି। ତେବେ ଖାଦ୍ୟ ଏବଂ ପାଣି ଏଭଳି ମହଙ୍ଗା ହେବା ପରେ କିଛି ଲୋକ ଏଠାରେ ଭୋକିଲା ଶୋଉଛନ୍ତି।